बीजेपी की सरकार ने उन्होंने पूरा दबाव डाला, धमकाया और डराया ड्राइवर यूनियन को, एसोसिएशन को, इस मीटिंग में कांग्रेस पार्टी का समर्थन नहीं कीजिए और इस मीटिंग को डिसरप्ट करने में मदद कीजिए। और मैं यूनियन को और एसोसिएशन को धन्यवाद करना चाहता हूं कि आपने इस मीटिंग का समर्थन किया।
4 ଦିନ ହେଲା ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଳାଇଥିବା ଡ୍ରାଇଭର ମହାସଂଘକୁ ରାହୁଲଙ୍କ ସମର୍ଥନ ପରେ ରାଜନୀତି ଜୋର ଧରିଛି। ରାହୁଲ ଇଙ୍ଗିତ କରିଛନ୍ତି ଯେ ବିଜେପି ଡ୍ରାଇଭରମାନଙ୍କୁ ଲଗେଇ କଂଗ୍ରେସର ସମାବେଶ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଡ୍ରାଇଭର ମହାସଂଘ କାହା କଥା ନ ଶୁଣି ଧର୍ମଘଟକୁ କୋହଳ କରିଥିଲା। ଏଥିପାଇଁ ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଦେଇଛନ୍ତି ରାହୁଲ। ରାହୁଲଙ୍କ ଅଭିଯୋଗକୁ ନେଇ ତାତିଛି ବିଜେପି। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ବିଜେପି ନୁହେଁ ବରଂ କଂଗ୍ରେସ ଡାହାଣୀ ହୋଇ ଲାଗୁଛି ଆଉ ଗୁଣିଆ ହୋଇ ଛଡ଼ାଉଛି। ଏଥିରୁ ଜଣାପଡ଼ୁଛି ଡ୍ରାଇଭର ଆନ୍ଦୋଳନ ପଛରେ କାହାର ହାତ ରହିଛି ଆଉ କିଏ ରାଜନୀତି କରୁଛି।
ଏଇଥିରୁ ଜଣାପଡ଼ୁଛି ଯେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଡାହାଣୀ ହେଇକିରି ଲାଗିବା, ଗୁଣିଆ ହେଇକିରି ଛଡ଼େଇବା, ଇଏ କଂଗ୍ରେସର ଅଭ୍ୟାସ ଅଛି। ଏବଂ ଡ୍ରାଇଭର ମାନଙ୍କର ଆନ୍ଦୋଳନକୁ ରାଜନୀତିକରଣ ଯଦି କିଏ କରୁଛି, ତାହେଲେ ସେ କଂଗ୍ରେସ କରୁଛି। ଓଡ଼ିଶାବାସୀ ଏକଥାକୁ ଭଲ ଭାବରେ ବୁଝି ସାରିଛନ୍ତି।
ସେପଟେ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଡ୍ରାଇଭର ଆନ୍ଦୋଳନକୁ ନେଇ କଂଗ୍ରେସ ରାଜନୀତି କରୁଛି। ଆରମ୍ଭରୁ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ ଏହା ସ୍ପଷ୍ଟ କରିସାରିଛି। ଏବେ କଂଗ୍ରେସ ସମାବେଶ ପାଇଁ ଡ୍ରାଇଭରମାନେ ଦିନକ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିବା ଏହାର ପ୍ରମାଣ ଦେଇଛି। ନିରୀହ ଡ୍ରାଇଭରମାନଙ୍କୁ ଉସୁକେଇ କଂଗ୍ରେସ ନିଜର ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରୁଥିବାରୁ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଆଜିର କଂଗ୍ରେସ ରାଲିକୁ ସମର୍ଥନ, ତାଙ୍କର ଆନ୍ଦୋଳନ ପଛରେ ରାଜନୀତି ଏବଂ ତାଙ୍କ ନେତୃତ୍ୱଙ୍କର ନ୍ୟସ୍ତ ସ୍ୱାର୍ଥ ଯାହା ମୋତେ ଲାଗିଲା, ସେ ନିରୀହ ସରଳ ଡ୍ରାଇଭର ମାନଙ୍କୁ ଏଭଳି ଭ୍ରମିତ କରି ଉସ୍କେଇ ଏହା କାମ କରୁଛନ୍ତି ଏବଂ ଷ୍ଟ୍ରାଇକରେ ଅଛନ୍ତି, ଯାହାକି ଡ୍ରାଇଭର ମାନଙ୍କ ଭିତରେ ଆଦୌ ନୁହଁ।
ସେପଟେ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଯେ କଂଗ୍ରେସ ନେତାମାନେ ତାଙ୍କୁ ଫୋନ୍ କରି ଦିନକ ପାଇଁ ଆନ୍ଦୋଳନ ସ୍ଥଗିତ ରଖିବାକୁ କହିଥିଲେ, ଆଉ ବିଜେପି ନେତା ଟଙ୍କଧର ତ୍ରିପାଠୀ ତାଙ୍କୁ କଥା ଦେଇଥିଲେ ଯେ ସରକାର ସେମାନଙ୍କର ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ଦେବେ।
କଂଗ୍ରେସରୁ ଆଜ୍ଞା ଆମର ତାର ରାଜ୍ୟ ସଭାପତି ଭକ୍ତ ଚରଣ ଦାସ, ତାପରେ ଆମର ଯୋଉ ତାରା ପ୍ରସାଦ ବାହିନୀପତି ଆଜ୍ଞା ବି ତିନି ଚାରି ଥର ଫୋନ କରିଥିବେ। ଆମର ରମେଶ ଜେନା ଆଜ୍ଞା ବି ଫୋନ କରିଛନ୍ତି। ଆଉ ତାପରେ ଆମ ଏଠିକାର ଲୋକାଲ ନେତା ଯିଏ, ସେ ଫୋନ କରିଛନ୍ତି।
ହଁ, କଣ କହିଲେ ଆପଣଙ୍କୁ ସେମାନେ?
ସେମାନେ ଆମକୁ ଖାଲି ଅନୁରୋଧ କରନ୍ତି ଯେ ଭାଇ, ଆମ ଗାଡିଟାକୁ ଛାଡ଼ିଦେବ।
ପରିବହନ ମନ୍ତ୍ରୀଙ୍କ କହିବା କଥା, ସରକାର ଡ୍ରାଇଭର ମହାସଂଘ ସହିତ ଆଲୋଚନା କରି ଦାବି ପୂରଣ ଦିଗରେ ପଦକ୍ଷେପ ନେବେ ବୋଲି କହିସାରିବା ପରେ କାହା ଇସାରାରେ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି ଆଉ ବୁଝିବାକୁ ବାକି ରହିନି। ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।